ଛାଡ଼ କହୁଛି ମାନେ।
ଏ, ରହ ରହ, କଣ ହୋସରେ ନାହୁଁ ନା? ଜଣା ପଡୁଛି ତତେ।
ହଉ, ହେଲା ହେଲା, ତମେ ଆଉ କାନ୍ଦନି।
ଦେଖ, ସେ ଲୋକ ଉତ୍ତମ ମଧ୍ୟମ ଖାଇ ଏଠୁ ଚାଲିଗଲେଣି, ଦେଖୁନ। ପ୍ଲିଜ କାନ୍ଦନି।
ଆରେ ବାବା, ହଁ, ଦେଖ, ସତରେ ସେ ପଳେଇଲାଣି। ତମେ ଆଉ ଜମା ବି ବ୍ୟସ୍ତ ହୁଅନି। ଆଚ୍ଛା, ତମ ନାଁ କ'ଣ?
Chameli.
Wow, what a beautiful name.
ଆପଣମାନେ ମତେ ଏତେ ବଡ଼ ସାହାଯ୍ୟ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଲାଭ କିଛି ନାହିଁ। ୟା ପରେ ମୁଁ ଏଠୁ ଯାଇ ଅନ୍ୟ କୋଉ ଗଳିରେ ପହଞ୍ଚିବି, ଆଉ ସେଠି ଯଦି ଏଇଭଳିଆ ଆଉ କୋଉ ରାକ୍ଷସ ଯାଇକି ପହଞ୍ଚିବ, ତାହେଲେ କଣ କରିବି ଆଜ୍ଞା? ଯାହାର ଏଇ ଦୁନିଆରେ କେହି ନାହାନ୍ତି, ତା ସାଙ୍ଗରେ ଏଇ ଦୁନିଆ ବାଲା ଏମିତି ବ୍ୟବହାର ହିଁ କରନ୍ତି। କାହାକୁ ରାସ୍ତାରେ ନାଚି ଗାଇକି ପଇସା ରୋଜଗାର କରିବାକୁ ଭଲ ଲାଗେ? କଣ କରିବି, ଏଇ ପାପି ପେଟ ପାଇଁ ମତେ ଏସବୁ କରିବାକୁ ପଡୁଛି, ଆଉ ଏସବୁ କରିବା ପାଇଁ ମୁଁ ବାଧ୍ୟ ହଉଛି।
ଆଚ୍ଛା, ତମେ ଏସବୁ କାମ ଛାଡ଼ି କିଛି ଅନ୍ୟ କାମ କରୁନ?
ମତେ କିଏ କାହିଁକି କାମରେ ରଖିବ? ମୁଁ ତ ଲୁଗା କାଚିବା, ଝାଡୁ କରିବା, ବାସନ ମାଜିବା ସବୁ କାମ କରିବାକୁ ରାଜି ଅଛି। ହେଲେ ମତେ କାହିଁକି କିଏ କଣ କାମ ଦବ? ଆପଣ ମତେ କାମ ଦେଇପାରିବେ? କହୁନାହାନ୍ତି, ଆପଣ ଦେବେ କାମ? କହିଦବାଟା ଭାରି ସହଜ, ତମେ କାହିଁ କିଛି କାମ କରୁନ। ହେଲେ କାହାକୁ ଥରେ କାମ କରିବାର ସୁଯୋଗ ଦେବାଟା ବହୁତ କଷ୍ଟ। ଛାଡ଼।
ରୁହ ରୁହ ଚମେଲି। ଚମେଲି, ତମେ ଆମ ଘରେ କାମ କରିବ?
ପରି, ତମେ ଇଏ କ'ଣ କରୁଛ? ଇଏ ଆମ ଘରେ ରହିବେ?
ହଁ ଚାରୁ, ୟାକୁ ଘରେ ରଖିଲେ ଆମର ଅସୁବିଧା କ'ଣ ଅଛି?
ପରି, ପ୍ରୋବ୍ଲେମଟା ହେଲା ଆମେ ତା ବିଷୟରେ କିଛି ବି ଜାଣିନୁ। ତା ବ୍ୟାକଗ୍ରାଉଣ୍ଡ କ'ଣ ଆମେ ଜାଣିଛେ କି? ତା ଘର କୋଉଠି, ସେ କୋଉଠି ରହୁଛି, କ'ଣ କରୁଛି, ଆମେ ତ କିଛି ଜାଣିନେ ନା ତା ବିଷୟରେ।
ହଁ ପରି, ସୁଷମା ଏକଦମ ଠିକ କଥା କହୁଛି। ଗୋଟେ ଅଜଣା ଅଚିହ୍ନା ଝିଅକୁ ଆମେ ଘରେ କେମିତି ରଖିବା ମା?
ହେଲେ ମା, ବିଚାରଟା କୁଆଡ଼େ ଯିବ କହିଲ? କୋଉଠି ରହିବ ଯାଇକି?
ହଁ, ସତ କଥା, ସେ ବିଚାରୀଟା ଯିବ କୁଆଡ଼େ?
ହଁ, ଆଉ କ'ଣ? କିଏ ଅଛି ତାର ଏଇ ଦୁନିଆରେ? ଦେଖ କେତେ ଏକା, କୁଆଡ଼େ ଯିବ ସେ ଛାଡ଼ିକି? ନାଇଁ ନାଇଁ।
ଆଚ୍ଛା, ତମର କ'ଣ ପାଇଁ ତା ପ୍ରତି ଏତେ ଦରଦ କହିଲ? ହଁ, ତମର କ'ଣ ଦରକାର ସ୍ତ୍ରୀ ଲୋକଙ୍କ କଥାରେ ପଡ଼ିବା? ଯାଅ ଘରକୁ ଏଠୁ, ଶୀଘ୍ର ଯାଅ।
ସୁଷମା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ମ? ହଁ, ମୁଁ ଅଫିସରେ ଥିଲାବେଳେ ମୋ ମୁଣ୍ଡ ତ ଖାଇଲ ମେଡ୍ ନାହିଁ ବୋଲି, ଆଉ ଏବେ ମେଡ୍ ମିଳିଗଲା ବୋଲି କହୁଛ କ'ଣ ନା ଏଠି ଆମର କ'ଣ କାମ? ସିରିୟସଲି ସିରିୟସଲି, ତମ ସ୍ତ୍ରୀ ଲୋକ ଜାତିକି ଜମା ବି ବିଶ୍ୱାସ କରିହବନି।
ଆରେ ଭାଇ, ଶୁଣୁ ମୋ କଥା, ଭାଇ ଶୁଣୁ।
ଆକାଶ, ଶୁଣ, ଚାଲ ଏଠୁ ଜଲ୍ଦି ପଳେଇବା। କ'ଣ ପାଇଁ ନା ଆମ ସ୍ତ୍ରୀମାନେ ସମସ୍ତଙ୍କ ଆଗରେ କିଛି କହିବା ପୂର୍ବରୁ ଏଠୁ ଚାଲିଯିବାଟା ହିଁ ବେଟର ହବ। ଚାଲ।
ଯିବା ଯେ, ରହ ଟିକେ। ଇଏ ପରି, ଶୁଣ, ତମମାନଙ୍କ ଯଦି କିଛି ଡିସ୍କସ୍ କରିବାର ଅଛି ତାହେଲେ ଯାଅ ଘରେ ଯାଇକି ତମେ ମାନେ ସବୁ ଡିସ୍କସ୍ କର।
ଏଠି ରାସ୍ତା ଉପରେ ରହିକି ଏତେ ସବୁ କଥା ଡିସ୍କସ୍ କରିବାକୁ ତମକୁ କ'ଣ ଭଲ ଲାଗୁଛି? ଓ ଭାଇ, କ'ଣ ହଉଛି ଏଠି? ହଁ, ମିଠେଇ ବଣ୍ଟା ହଉଛି, ଯାଅ ଯାଅ ଏଠୁ।
ତମେ ରୁହ ଚମେଲି, କୁଆଡ଼େ ବି ଯିବନି। ଆସ ଚାରୁ। ମା, ଆପଣ ମୋ କଥା ଥରୁଟିଏ ଶୁଣନ୍ତୁ।
ଆରେ ମା, ତୁ ଏମିତି କାହିଁକି ଜିଦ୍ଦି କରୁଛୁ କହିଲୁ? ଆରେ ସେ ଝିଅଟା ବିଷୟରେ ଆମେ କିଛି ଜାଣିନୁ କି ଶୁଣିନୁ, ତାକୁ ଆମେ କେମିତି ଘରେ ରଖିବା କହିଲୁ?
ହେଲେ ମା, ଆପଣ ଶୁଣିଲେ ପରା, ଏ ଦୁନିଆରେ ତାର କେହି ବି ନାହାନ୍ତି, ସେ ଏକୁଟିଆ ଅଛି। ଆଉ ଏକଥା ଜାଣିବି ଆମେ ତାକୁ ଏକୁଟିଆ କେମିତି ଛାଡ଼ିଦେବା? ଆପଣ ଦେଖିଲେ ପରା, ସେ ବିଚାରୀ ରାସ୍ତାରେ ନାଚ ଗୀତ କରି ତାର ଗୁଜୁରାଣ ମେଣ୍ଟଉଛି। ତା ଛଡ଼ା ମା, ଆଜିକାଲି ଆମ ସମାଜରେ ଝିଅମାନଙ୍କ ଉପରେ ଯାହା ସବୁ ଘଟୁଛି ସେ କଥା ତ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଏସବୁ କିଛି ଜାଣିବି ଆମେ କ'ଣ ତାକୁ ଏମିତି ଏକୁଟିଆ ଛାଡ଼ିଦେବା ନା ଚାହିଁବା ତା ଇଜ୍ଜତ ଉପରେ ଦାଗ ଲାଗିଯାଉ ବୋଲି? ନାଇଁ ମା ନାଇଁ, ଆମେ ସେମିତି କେବେ ବି ଚାହିଁବାନି ଯେ ତା ସହିତ ଏମିତି କିଛି ହଉ ବୋଲି, କି ଏମିତି କରିବାକୁ ଆମ ବିବେକ ଆମକୁ ଅନୁମତି ଦବନି। ଆଚ୍ଛା ମା, ଆପଣ ନିଜେ କହିଲେ, ଆଜି ପର୍ଯ୍ୟନ୍ତ ଆମ ଘରକୁ ଯିଏ ବି ଆସିଛନ୍ତି ସେମାନେ କ'ଣ ଆମ ପାଇଁ କିଛି ଅସୁବିଧା ସୃଷ୍ଟି କରିଛନ୍ତି? ନାଇଁ ନା, ବରଂ ସେମାନେ କେବେ ନା କେବେ କୋଉଠି ନା କୋଉଠି ଆମକୁ ନିଶ୍ଚୟ ସାହାଯ୍ୟ କରିଛନ୍ତି।
ଖାଲି ଜଣକୁ ଛାଡ଼ି, ଆଉ ସିଏ ହେଲା ମାଉସୀ।
ମା, ଏବେ ଆପଣ ନିଜେ କହିଲେ, ମାନବିକତା ଦୃଷ୍ଟିରୁ ଆମେ ଏକଥା କାହିଁକି ଚିନ୍ତା କରିବାନି କି ଆମ ଘରେ ତାକୁ କାହିଁକି ରଖିପାରିବାନି? ମୋ ଅପାଙ୍କ କଥାରେ ବି ଏକମତ। କାହା ବିଷୟରେ ନ ଜାଣି ନ ଶୁଣି ଏମିତି ଘରେ ରଖିବାଟା ଆଦୌ ଠିକ୍ କଥା ନୁହଁ। ହେଲେ ଅପା, ସିଏ ଆମ ଘରେ ରହିଗଲା ପରେ ଆମେ ତା ବିଷୟରେ ସବୁ କିଛି ଜାଣିନେବାନି ନା ଏବେ ବି ଆପଣଙ୍କର କିଛି ଅସୁବିଧା ଅଛି?
ମୋର କୌଣସି ଆପତ୍ତି ନାହିଁ। ଆପଣ କ'ଣ କହୁଛନ୍ତି ମା?
ଦେଖ ମା ପରି, ତୋ ଉପରେ ମୋର ପୁରାପୁରି ବିଶ୍ୱାସ ଅଛି, ଆଉ ତୁ ଯାହା ବି କରିବୁ ଏ ଘର ଲୋକଙ୍କର ଭଲ ପାଇଁ କରିବୁ। ତୁ ଯଦି ଚାହୁଁଛୁ ସେ ଝିଅ ଆମ ଘରେ ରହୁ, ତାହେଲେ ମୋର କିଛି ଆପତ୍ତି ନାହିଁ ରେ ମା।
ଠିକ୍ ଅଛି ପରି, ସେ ରହିବ ଯଦି ରହୁ। ତା ଛଡ଼ା ସମସ୍ତେ ଯଦି ଚାହୁଁଛନ୍ତି ସେ ରହିବ ବୋଲି, ତାହେଲେ ମୁଁ କାହିଁ ମନା କରିବି? ସେ ରହୁ। ଆଉ ଏମିତିରେ ବି ଆମ ସମସ୍ତଙ୍କ ପାଇଁ ଗୋଟେ ମେଡ୍ ସର୍ଭେଣ୍ଟ ନିହାତି ଦରକାର, ନହେଲେ ତ ଆମ ସମସ୍ତଙ୍କର ବ୍ୟାଣ୍ଡ ବାଜିବ।
ଯାହା ହଉ, ସତରେ ମୁଁ ବହୁତ ଖୁସି, ଆପଣମାନେ ମୋ କଥାରେ ରାଜି ହେଇଗଲେ। ଏଇଟା ବି ଅବଶ୍ୟ ସତ କଥା, ଆପଣମାନେ ମୋତେ ସବୁ କାମରେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଆଉ ଆପଣମାନଙ୍କର ଏଇ ବିଶ୍ୱାସ ମୋତେ କିଛି ଗୋଟେ କାମ କରିବା ପାଇଁ ସାହସ ଦିଏ। ଆଉ ହଁ, ଏଣିକି ଆପଣମାନେ ଯାହା କିଛି ବି କହିଲେ ମୁଁ ତା ପ୍ରତି ଧ୍ୟାନ ଦେବି ଆଉ ସତର୍କ ହେଇ ରହିବି। ଆଚ୍ଛା, ତମ ନାଁଟା କ'ଣ ବୋଲି କହୁଥିଲ ତ?
ମୋ ନାଁ ଚାମେଲି, ଆଉ କେହି କେହି ନା ମତେ ଖୁସିରେ ଚିକନି ଚମେଲି ବୋଲି ଡାକନ୍ତି।
ହଉ ହେଲା ବାବା, ତମ ନାଁ ଚିକନି ଚମେଲି। ଆଚ୍ଛା, ତମେ ଏବେ ଘର ଭିତରକୁ ଚାଲ, ଆଜିଠୁ ତମେ ଆମ ଘରେ ରହିବ।
ସତ କହୁଛ? ମୁଁ ତମ ଘରେ ରହିବି?
ହଁ ବାବା ହଁ, ମୁଁ ସତ କହୁଛି।
ହଉ, ତମେ ଟିକେ ଥାଅ, ମୁଁ ମୋ ଜିନିଷ ନେଇକି ପଳେଇ ଆସେ, ହେଲା? ଚାଲ, ଏଥର ଯିବା, ଚାଲ।
ଆସ।
ଭାଇ ଭାଇ, ଆରେ ଶୁଣୁ, ରାଗୁଛୁ କାହିଁକି? ଶୁଣୁ।
ହଁ, ରାଗୁଛି, ରାଗିବିନି ଆଉ କ'ଣଟା କରିବି? କ'ଣ କହିଲୁ? ଯେଉଁମାନେ କହିଛନ୍ତି ସେ ଠିକ୍ କହିଛନ୍ତି ବିଲକୁଲ। ନାରୀ ମାୟା ନାରାୟଣଙ୍କୁ ଅଗୋଚର।
ସେମାନେ କିଛି ଭୁଲ କହିନାହାନ୍ତି।
ଏ ଭାଇ, ତୁ ଜମା ରାଗେ ନା, ଏମିତି ହୁଏ ମ।
ତମେମାନେ ତ କେହି ନଥିଲ ଏଠି। ମୁଁ ଅଫିସ ଯାଇଛି, ସୁଷମା ଫୋନ କରିକି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲେ, ଉଠେଇ ବସେଇ ଦେଲେନି ମୋତେ। କ'ଣ ନା ଅଳକା କାମ ଛାଡ଼ିକି ପଳେଇଛି। ଆଉ ମୁଁ କ'ଣ କରିବି? ନା ତମେ ଜଲ୍ଦି କୋଉଠୁ ମେଡ୍ ସର୍ଭେଣ୍ଟ ଗୋଟେ ଆରେଞ୍ଜ କରିଦିଅ। ମୁଁ ସେଇଠୁ କ'ଣ କଲି ନା ସେ ବୁଝାବୁଝି କଲି ଇଆଡ଼େ ସିଆଡ଼େ କୋଉଠି। ତମେ ତ ଆସିଲା ବେଳକୁ ଦେଖିଲ କେତେ ଗୁଡ଼ିଏ ପିଲାଙ୍କୁ ଡକେଇକି ଇଣ୍ଟରଭ୍ୟୁ ଚଲେଇଛନ୍ତି। ଆରେ ମୋ କହିବା କଥା ହେଉଛି, ଏତେ ଇଣ୍ଟରଭ୍ୟୁ କରିବା କ'ଣ ଦରକାର? ଯଦି ହାତ ପାଖରେ ଜଣେ ମିଳୁଛି, ତା ଘରେ ରଖିଦେଲେ କ'ଣ ଅସୁବିଧା? ନା ମୁଁ ସେଇ କଥା କହିଦେଲି ବୋଲି ଦେଖିଲୁ ତ ତୋ ଭାଉଜ କେମିତି ହେଲା, ଯେମିତି ମୁଁ ସେ ଝିଅକୁ ଲାଇନ୍ ମାରୁଛି ସମସ୍ତଙ୍କ ସାମ୍ନାରେ। ଆରେ କହିବାର ଅଛି ତ ଘର ଭିତରେ କହିଥାନ୍ତ, ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କରିବା କ'ଣ ଦରକାର ଥିଲା?
ଆଚ୍ଛା ବୁଝିଲି, ତାହେଲେ ସୁଷମା ଭାଉଜ ଗାଳି କରିଛନ୍ତି ବୋଲି ଭାଇଙ୍କର ଆଜି ଏଇ ମୁଡ୍, ସେଇଥିପାଇଁ ରାଗିଛନ୍ତି। ଭାଇ ଏମିତି ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହେଇଯାଏ। କ'ଣ ଗୋଟେ ଆପଣ ତାକୁ ଧରୁଛନ୍ତି କହିଲେ?
ଦେଖ ଭାଇ, ତୁ ରାଗିଲେ କ'ଣ ଭାଉଜ ତତେ ଡରିଯିବେ?
ଦେଖ ଦେଖ ଆକାଶ, ମୋ ମୁଣ୍ଡ ଖରାପ କରନା, ସେମିତିରେ ବି ମୋ ମୁଡ୍ ଅଫ୍ ଅଛି, ଆଉ ମୋତେ ରଗାନି।
ଓ ଭାଉଜ ଟିକେ ଆଜି ଭାଇଙ୍କ ଉପରେ ରାଗି ଯାଇଛନ୍ତି ତ ସେଇଥିପାଇଁ ଏଇ ମୁଡ୍। ଆଉ
ଦେଖ ଭାଇ, ଇଏ ଗୋଟେ କୋଉ କଥାରେ କଥା ଯେ ତୁ ଏ କଥାରେ ଏମିତି ରାଗି ଯାଇଛୁ? ଶୁଣ, ମୋ କଥା ମାନ, ତୁ ଜମା ବି ରାଗେ ନା, ତୁ ଜମା ବି ତୋ ମୁଡକୁ ଅଫ୍ କରନା, ଟିକେ ହସିଦେ ନା, ହସିଦେ ନା, ଟିକେ ଟିକେ ହସିଦେ ନା।
ଦେଖ ଆକାଶ, ମୋତେ ବୁଝେଇବାକୁ ଚେଷ୍ଟା କରନି, ତୁ ତ ନିଜେ ଦେଖିଲୁ ସୁଷମା ମୋ ସହିତ କେମିତି ବିହେଭ୍ କଲେ। ସିରିୟସଲି, ମୁଁ ସିରିୟସଲି କହୁଛି, ସୁଷମାଙ୍କ ଉପରେ ମୁଁ ବହୁତ ରାଗିଛି, ମୁଁ ପୁରା ଅପସେଟ୍ ଅଛି। ଆରେ କହିଲେ ତ କହିଲେ, ଦେଖ ସେ ଝିଅ ସାମ୍ନାରେ, ଆରେ ସେ ଝିଅ ସାମ୍ନାରେ ମୋର ଇଜ୍ଜତ କ'ଣ ରହିଲା ଆଉ?
କଥା ଯାଇ ଏଠି ଅଛି ତାହେଲେ। ଓ ଭାଇକୁ ଭାଉଜ ସେ ଝିଅଟା ଆଗରେ ଗାଳି କଲେ ବୋଲି ଭାଇକୁ ବହୁତ ଜୋର ବାଧିଛି ନା କ'ଣ ଭାଇ?
ଆଚ୍ଛା ତମ ଦି ଜଣଙ୍କୁ ହସ ଲାଗୁଛି ନା? ହସ ଲାଗୁଛି, ହଉ। ତମମାନଙ୍କ ସ୍ତ୍ରୀ ଯେତେବେଳେ ତମକୁ ଶୁଣେଇବନି କି, ସେତେବେଳେ ମୋ ପାଳି ପଡ଼ିବ।
ନାଇଁ ଭାଇ, ଆପଣ ଜାଣିନାହାନ୍ତି, ମୋ ଚାରୁ ମୋ ସାଙ୍ଗରେ ସେମିତି କେବେ ବି କରିବନି। ସେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି ନା ସେ, ମୁଁ ବହୁତ ଭଲ ଭାବରେ ଜାଣିଛି ତାଙ୍କୁ।
ୟେସ୍ ମାଇ ବ୍ରଦର, ମୋ ପରି ବି କେବେ ରାଗିବେ? ନୋ ନୋ ନୋ, ଚାନ୍ସ ନାହିଁ ଭାଇ, ଚାନ୍ସ ହିଁ ନାହିଁ।
ଆରେ ସମୀର, ତମର କ'ଣ ହେଇଛି କହିଲ? ତମେ ଏପର୍ଯ୍ୟନ୍ତ ଏଇଠି କ'ଣ ପାଇଁ ଠିଆ ହେଇଛ?
ମଲା ମଣିଷ, ଚାରୁଙ୍କୁ ବି ଏତିକି ବେଳକୁ ଆସିବାର ଥିଲା।
ଘରେ କେତେ କାମ ପଡ଼ିଛି ସେ କଥା ତମକୁ ଜଣା ନାହିଁ? ଆଉ ଇଏ କ'ଣ, ତମେ ଏଯାଏଁ ଡ୍ରେସ୍ କାହିଁ ଚେଞ୍ଜ କରିନ? ହଁ, କ'ଣ ହଉଛି ସମୀର?
ଚାରୁ ଏ ଝିଅଟା ଆଗରେ ମୋ ପ୍ରେଷ୍ଟିଜର ୱାଟ୍ ଲଗେଇଦେଲେ।
ଆକାଶ, ଇଏ କ'ଣ? ତମମାନେ ଏଠି ଏମିତି ହସୁଛ କ'ଣ? ଆଉ ତମେ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନ କାହିଁକି? ଆକାଶ, ମୁଁ ବୁଝିପାରୁନି ତମେ ଏମିତି ହଲଟାରେ କାହିଁକି ଠିଆ ହେଇଛ?
ଆରେ ତମ ତିନି ଭାଇଙ୍କର କ'ଣ ହେଇଛି କି? ଏମିତି ଅଦ୍ଭୁତ ବ୍ୟବହାର କାହିଁ କରୁଛ?
ଆମ ସ୍ତ୍ରୀ ମାନେ ତ ଏ ଝିଅଟା ଆଗରେ ଯେମିତି କଥାବାର୍ତ୍ତା କରୁଛନ୍ତି, ଆମର ପୁରା ୱାଟ୍ ଲଗେଇ ଦଉଛନ୍ତି।
ହଁ ପରା ୟାର, ଆମେ ଏ ଝିଅଟା ଆଗରେ ଏମାନଙ୍କ ସାଙ୍ଗରେ ଯୁକ୍ତି ବି କରିପାରିବାନି, କାହିଁକି ନା ସେମିତି କଲେ ଏମାନେ ଆମର 100ରୁ 100 ବେଜତି କରିଦେବେ।
ଶୁଣ, ଆମେମାନେ ଏଠୁ ଚୁପ୍ କିନା ଖସିଯିବାଟା ହେଉଛି ବୁଦ୍ଧିମାନର କାମ।
निकल जा, निकल जा आकाश, वरना तेरे साथ यहाँ पे बहुत बुरा होने वाला है।
पतली गली से निकल जा समीर, निकल जा।
ଯ ପଳାୟତି ସ ଜୀବତି।
ଆରେ ଏମାନେ ସମସ୍ତେ କୁଆଡ଼େ ଗଲେ?
ତମେ ଜମା ବ୍ୟସ୍ତ ହୁଅନି ଶକୁନ୍ତଳା ଡାର୍ଲିଂ, ମୁଁ ଏମିତି ମାଲିସ କରିଦେବି ଯେ ତମ ଗୋଡ଼ ଦରଜ ପୁରା ଛୁ ମନ୍ତର ହେଇଯିବ।
ଓ, ସେଇଠି ସେଇଠି ସେଇଠି। ଓ ହଁ, ଓ କି ଆରାମ! ଓ ସତେ ମୋ ଚନ୍ଦ୍ର, ତମକୁ ମୁଁ କ'ଣ ବୋଲି ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିନି। ତମେ ବୋଲି ମୋ ଗୋଡ଼ରେ ତେଲ ମାଲିସ କରିଦଉଛ। ହେଲେ ଏ ଘରେ କିଏ ଅଛି ଯେ ମୋର ସେବା କରିବାକୁ? ଏ ଘରେ ଯାହାକୁ ଦେଖିବ ମତେ ଖାଲି ବାର କଥା ଶୁଣେଇବେ। ହେଲେ ମୋ ପାଇଁ କ'ଣ କାହାର ଚିନ୍ତା ଅଛି ନା ଦକ ଅଛି? ଚନ୍ଦ୍ର, ଚନ୍ଦ୍ରମା,
କଣ ହେଲା?
ତମେ ମୋର କେତେ ଖିଆଲ ରଖୁଛ, ମୋର କେତେ ସେବା କରୁଛ। ତମର ମୋର ସମ୍ପର୍କ କ'ଣ ସେ କଥା ମୁଁ ଜାଣିନି, ହେଲେ ମତେ ଲାଗୁଛି ଆମର ଆର ଜନ୍ମରୁ ନିଶ୍ଚୟ କିଛି ସମ୍ପର୍କ ଥିଲା।
କୁଳୁ କୁଳୁ ଝରଣା ଝୁଳୁ ଝୁଳୁ ଆଖି ମୋ ମନେ ନିଆଁ ଲାଗେ। କୁଳୁ କୁଳୁ ଝରଣା ଝୁଳୁ ଝୁଳୁ ଆଖି ମୋ ମନେ ନିଆଁ ଲାଗେ। ନୂଆ ବୟସୀ ଦେଖିଲେ ତତେ କେମିତି କେମିତି ଲାଗେ ଲୋ, କେମିତି କେମିତି ଲାଗେ, କେମିତି କେମିତି ଲାଗେ ଲୋ, କେମିତି କେମିତି ଲାଗେ। ହାତରେ ଶଙ୍ଖା ମଥାରେ ଟୋପା ନାକରେ ନାଇ ନୋଥା। ହାତରେ ଶଙ୍ଖା ମଥାରେ ଟୋପା ନାକରେ ନାଇ ନୋଥ। ନୂଆ ବୟସୀ ଆସିବୁ କେବେ ଶୁଣିବାକୁ ମୋ ଗୀତ ଲୋ, ଶୁଣିବାକୁ ମୋ ଗୀତ। କୁଳୁ କୁଳୁ ଝରଣା ଝୁଳୁ ଝୁଳୁ ଆଖି ମୋ ମନେ ନିଆଁ ଲାଗେ। ନୂଆ ବୟସୀ ଦେଖିଲେ ତତେ କେମିତି କେମିତି ଲାଗେ ଲୋ, କେମିତି କେମିତି ଲାଗେ, କେମିତି କେମିତି ଲାଗେ ଲୋ, କେମିତି କେମିତି ଲାଗେ।
ମରିଗଲି, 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 ମରିଗଲି।
କଣ ହେଲା?
ନା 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 ନା, କିଛି ନୁହଁ, କିଛି ନୁହଁ, କିଛି ନୁହଁ, କିଛି।
ଆସ ଆସ ଚମେଲି, ଏବେ ମୁଁ ତମକୁ କିଚେନରେ କୋଉଠି କ'ଣ ଅଛି ସବୁ ବୁଝେଇ ଦଉଛି। ଏ ଦେଖ, ଏଇଠି ତମର ସବୁ ପ୍ରକାର ଡାଲି ଅଛି। ଏଇଠି ଆସ, ଏଇ ଦେଖ, ଏଇଠି ଆମର ସବୁ ମସଲା ଅଛି। ମସଲା ଜମା ବି ବେଶୀ ପକେଇବନି। ଆଉ ଦେଖ, ଏଇଠି ତେଲ ଘିଅ ସବୁ ଅଛି। ଆଉ ବାକି ତମେ ଆମ ସମସ୍ତଙ୍କୁ ଯୋଉଥିରେ ଖାଇବା ପାଇଁ ଦବ, ଏଇଠି ସବୁ ପ୍ଲେଟ୍ ପତ୍ର ଅଛି। ଏପଟେ ଆସ, ଏଇଟା ହଉଛି ଗ୍ୟାସ୍। ଆଚ୍ଛା ଚମେଲି, ତମକୁ ଗ୍ୟାସ୍ ଚଲେଇ ଆସେ ତ?
ହଁ ହଁ, ଶିଖିଛି।
ଠିକ ଅଛି। ଆଉ ବାକି ଏଇଠି ତମର ସବୁ ପରିବା ପତ୍ର ଅଛି। ଆଉ ଯଦି ବି ତମର କିଛି ଦରକାର ଥିବ ତାହେଲେ ସେଠି ଫ୍ରିଜ୍ ଅଛି, ଫ୍ରିଜ୍ ଭିତରେ ସବୁ କିଛି ପରିବା ଅଛି।
ଶୁଣ ଚମେଲି, ଆମକୁ ତମ ବିଷୟରେ ସବୁ କଥା କୁହ। ମାନେ ତମେ କୋଉଠୁ ଆସିଲ, ତମ ଘର କୋଉଠି?
ଘର? ମୋ ଘର ଏଠୁ ବହୁତ ଦୂରରେ, ଆଉ ମୋ ଗାଁ ନା କେହି ବି କେବେ ଶୁଣି ନଥିବେ।
ଚମେଲି, ଶୁଣି ନଥିଲେ କ'ଣ ହେଲା, ତମେ କହୁନ ଆମକୁ।
ମୋ ଘର ଓଡ଼ିଶାରେ ନୁହେଁ, ମୋ ଘର ମହାରାଷ୍ଟ୍ରରେ, ମହାରାଷ୍ଟ୍ରର ସାଞ୍ଚି ଗ୍ରାମରେ।
ହେଲେ ଚମେଲି, ତମେ ସେଠୁ ଏକୁଟିଆ ଆସି ଏଠି ପହଞ୍ଚିଲ କେମିତି?
କ'ଣ କହିବି ଦିଦି, ଫଟା କପାଳ ମୋର। ଯେତେବେଳେ ମୁଁ ଛୋଟ ହେଇଥିଲି, ମୋ ବାପା ମା ମୋତେ ଛାଡ଼ିକି ଚାଲିଗଲେ, ଆଉ ମୋ ଦାଦା ଖୁଡ଼ି।
କ'ଣ ହେଲା ତମ ଦାଦା ଖୁଡ଼ି?
ମୋତେ ପଇସା ଲୋଭରେ ଗୋଟେ ଲୋକକୁ ବିକ୍ରି କରିଦେଲେ।